Hello friends, hi, Jai Jagannath and welcome back to my channel Odia Blogger Sangeeta Kar. ତ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ହେଇଛି ସକାଳ 4ଟା। ମୋ ନିଦ ଭାଙ୍ଗିଗଲାଣି। ମୁଁ ଏବେ ଉଠିକି ଯାଉଛି ନିତ୍ୟକର୍ମ ସାରିବା ପାଇଁ। ନାନୀ ବି ଉଠିଗଲେଣି। ନାନୀ ବି ଏବେ ଜଷ୍ଟ ଉଠିକି ଆସିଛନ୍ତି ଆଉ ମୁଁ ବି ଉଠିକି ଆସିଛି। ଅନ୍ଧାରରେ କିଛି ଦେଖାଯାଉନି, କିନ୍ତୁ ଏବେ ଯଦି ଲାଇଟ୍ ମାରିଦେବି ତାହେଲେ ସବୁ ଘର ଭିତରୁ କିଛି କିଛି ଲାଇଟ୍ ଯିବ ଆଉ ସମସ୍ତଙ୍କ ନିଦ ଭାଙ୍ଗିଯିବ। ଛୁଆମାନେ ସବୁ ଶୋଇଛନ୍ତି ନା, ତ ସେଥିପାଇଁକି। ସୋ ଏବେ ଆମେ ଦୁଇ ଜଣ ଯାକ ତଳ ଘରକୁ ଆସିସାରିଲୁଣି ଆଉ ମୋ ବ୍ରସ୍ ପାତି ଆଉ ରୋଷେଇ ଘର ବି ତଳେ, ସେଥିପାଇଁକି ଯେତେ ସାରା କାମ ଅଛି, ସବୁ ନିତ୍ୟକର୍ମ ସବୁ ତଳେ ଅଛି। ସେଥିପାଇଁକି ଆଗ ତଳ ଘରକୁ ଯାଇକି ବ୍ରସ୍ ନେଇକି ଆଗ ବ୍ରସ୍ କରିଦେବି ବୋଲି ଭାବୁଛି। ସେଥିପାଇଁକି ଆଗ ରୁମ୍କୁ ଆସିଛି, ବ୍ରସ୍ ନେଇଯିବି। ତ ବ୍ରସ୍ ତ କରିବା, କିନ୍ତୁ ଏଇ ଯେଉଁ ପେଷ୍ଟଟା ମୁଁ ବି ଲଗାଉନି କି, ସେ ପେଷ୍ଟଟା ବହୁତ ଫାଇଦାମନ୍ଦ ଦାନ୍ତ ପାଇଁକି। ହିମାଲୟର ସେ ପେଷ୍ଟଟା। ତ ତା ନାଁଟା କ'ଣ କହିଲେ? ହିରୋକ୍ସ, ହିରୋକ୍ସ, ହିରୋସ୍, କ'ଣ ତା ନାଁଟା? ଏଇ ପେଷ୍ଟଟା ଯେତେବେଳେ ମୋ ଦାନ୍ତ ବହୁତ ଜୋରେ ବିନ୍ଧା ହେଉଥିଲା, ତ ଦାନ୍ତ ମଝିରେ ଗୋଟେ ଛୋଟ କଣାଟେ ରହିଯାଇଥିଲା, ଯାହାଫଳରେ କି ବହୁତ ଜୋରରେ ବିନ୍ଧା ହେଉଥିଲା। ସେତେବେଳେ ନନାଙ୍କୁ ଜଣେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ଆଉ ନନା ମୋତେ ଦେଇଥିଲେ ଯେ ୟୁଜ୍ କରିବାକୁ। ସୋ ମୁଁ ୟୁଜ୍ କଲା ପରଠୁ ବହୁତ, ମାନେ ବହୁତ ତ ଫାଇଦା ହେଇଛି। ସେଇଥିପାଇଁକି ସେଟାକୁ ମୁଁ ଏବେ ରେଗୁଲାର ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ବି କିଛି ଦାନ୍ତ ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିତ ଭାବେ ୟୁଜ୍ କରିପାରନ୍ତୁ। ଏଇଟା ମେଡ଼ିସିନ ନୁହଁ, ସେମିତି ପେଷ୍ଟଟା, କିନ୍ତୁ ଦାନ୍ତ ପାଇଁ ବହୁତ ଫାଇଦାମନ୍ଦ। ସକାଳୁ ସକାଳୁ ଉଠିଲା ପରେ ଟିକେ ଚାହା ହେଇଗଲେ ଆଉ ଦିନର ମଜା ଆସିଯାଏ ଆଉ ନିଦ ବି ପୁରାପୁରି ଭଲ ଭାବେ ଭାଙ୍ଗିଯାଏ ଆଉ କାମ କରିବାକୁ ଟିକେ ଫୁର୍ତ୍ତି ଲାଗେ। ସେଥିପାଇଁ ଆଗ ଚାହା, ତାପରେ ଯାହା। ସୋ ଆଗ ଚାହା କରି ପିଇଦେବା, ତାପରେ ଯାହା ଅଛି କାମ ଧନ୍ଦା ସାରିବା ଆଉ। ଅଟା ଅଛି, ଅଛି, କାଢ଼ିବି। ହେଇଗଲାଣି ଚା। ଜଲନ। ଟାଇମ୍। ତ ଏବେ ତ ବାଜିଗଲାଣି 5ଟା। ତା ଭିତରେ ଆମର ସବୁ କାମଧନ୍ଦା ସରିଗଲାଣି। ଏବେ ଖାଲି ଚାହା ପିଉଛୁ ବସିକି। ତ ଏଇ ଟାଇମ୍ଟା ବହୁତ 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 ବଢ଼ିଆ ଲାଗେ ମୋତେ, କାରଣ କ'ଣ କହିଲେ, ଜଏଣ୍ଟ ଫ୍ୟାମିଲିରେ ଦିନ ଯାକଠୁ ରାତି ଯାଏଁ ଆପଣ କେତେବେଳେ ବି ଟିକେ ଚୁପଚାପ ମହଲ ପାଇବେନି। କିନ୍ତୁ ଏଇ ଗୋଟେ ସମୟ ଯେତେବେଳେ କି ବହୁତ ଶାନ୍ତି ଥାଏ, ଭଲ ଲାଗେ ଏଇ ଟାଇମ୍ଟା ଯେ ଘର ଆଡ଼, ଘର ବାହାର ସବୁଆଡ଼େ ସୁନସାନ ଆଉ ସାଉଣ୍ଡ ଶୁଭେ, କିନ୍ତୁ କେବଳ ଚଢ଼େଇମାନଙ୍କର ଚେଁ ଚାଁ ଶୁଭେ। ତ ସେଥିପାଇଁ କେବେ ଚାହା ପିଇ ସାରିଲା ପରେ ଆମେ ଟିକେ ଯିବୁ ଉପରକୁ। ଉପରୁ ଟିକେ ବୁଲିବାଲି ଦେଇକି ପଳେଇ ଆସିଲା ପରେ ତାପରେ କ'ଣ କରିବା ଛୁଆଙ୍କ ପାଇଁ ଡିସାଇଡ଼୍ କରିବା। ତ ସେଥିପାଇଁ ନାନୀଙ୍କର ମୋର କଥା ହେଉଥିଲୁ ଯେ କ'ଣ କରିବା। ତ ଡିସିସନ୍ ତ କିଛି ନେଇପାରୁନୁ। ଦେଖିବା, ଉପରୁ ଟିକେ ବୁଲିକି ଆସିଲା ବେଳକୁ ଯେଉଁଟା ତ ସୁବିଧା ହେବ ସେଇଆ କରିବା। ଆଉ ତାପରେ ପୁଣି ପିଲାମାନଙ୍କ ଫରମାଇଶ ଅଛି ନା, ଯଦି ସେମାନେ ଉଠିଗଲା ପରେ ତାପରେ ବ୍ରେକଫାଷ୍ଟ ରେଡ଼ି କରିବୁ, ତାହେଲେ ଟିକେ ବେଶୀ ବେଶୀ ଭଲ ହେବ। ଆଉ କେତେ ସାରା ବିଚାର ବିମର୍ଶ କରିସାରିଲା ପରେ ଆମେ ଏଇ ଡିସିସନ୍ରେ ପହଞ୍ଚିଲୁ ଯେ ରାତିରୁ ବିରି ବଟା ହେଇକି ଥିଲା, ତ ସେଥିପାଇଁ କି ଇଟଲି କରିଦେବୁ। ଆଉ ମଟର ବି ନାନୀ କେତେବେଳେ ତିନ୍ତେଇ ଦେଇଥିଲେ, ମୁଁ ଦେଖିନି। ସୋ ଇଟଲି, ମଟର ଆଳୁ ତରକାରୀ, ତା ସହିତ ଥିଲା ପନିର, ସବୁ ପନିର ପକୋଡ଼ା। ଇଟଲି, ମଟର ଆଳୁ ତରକାରୀ ଆଉ ପନିର ପକୋଡ଼ା ଆଜି ଛୁଆଙ୍କର ବେଷ୍ଟ ଟିଫିନ୍ ହେଇଛି। ତ ଖାଇବା ଦରକାର ନା, ଖାଇବେ ଯଦି ତ ବହୁତ ବଢ଼ିଆ। କିନ୍ତୁ ଏଇ ଯେଉଁ ସାନ ଦୁଇ ଜଣ ଯାକ ବି ନୂଆ ନୂଆ ସ୍କୁଲ ଯାଉଛନ୍ତି, କାରଣ ସେମାନେ ନର୍ସରୀ ଯାଇଥିଲେ, LKG, UKG ବନ୍ଦ ରହିଲା ତାଙ୍କର କୋରୋନା ଯୋଗୁଁ। ତ ଏବେ ଷ୍ଟାଣ୍ଡାର୍ଡ଼ 1 ହେଇଗଲାଣି, ସୋ ଏବେ ଯାଉଛନ୍ତି। କହିବାକୁ ଗଲେ ଏବେ ଫାଷ୍ଟ ହିଁ ସେ ସ୍କୁଲ ଯାଉଛନ୍ତି। ଆଉ ସେଥିପାଇଁ କି ତାଙ୍କର ଟିଫିନ୍ ଖାଇବା ବହୁତ ମାନ୍ଦା। ମାନେ ଘରେ ସବୁବେଳେ ଆମେ ମାନେ ଖୁଆଇଲୁ ନା, ବାହାରକୁ ଗଲାବେଳକୁ ଯେଉଁ ହାତରେ ଖାଇବାକୁ ପଡ଼ୁଛି। ସୋ ଟିଫିନରେ ଯାହା କରିକି ଦିଅନ୍ତୁ, ଫେରେଇକି ନେଇକି ଆସୁଛନ୍ତି। ମୁଁ ଆଜି ଟିକେ ନାକୁ ପାଟିରେ ରୁଡ଼ଲି ତାଙ୍କୁ କହିଛି, ଯଦି ଫେରେଇକି ନେଇକି ଆସିବ।
କୋଉଠି ଏଇଠି ନା, ଏଇ ଯୋଉଠି ବହି କେତେ ଏଇ ଯୋଉଠି ବୋଟ ରହୁଛି।
ଦେଖୁନୁ, ମୁଁ ତାକୁ ନେଇନି ତ ଏକ୍ସଟ୍ରା କଲର୍ ଅଛି, କଲର୍ ନେ।
ମୁଁ ଆଉ ଗୋଟେ ଏକ୍ସଟ୍ରା ନେଉଛି।
ଏକ୍ସଟ୍ରାଟା ସେଠି ଅଛି।
ଦେ ମା ତୁ।
ଆଣୁନୁ ଟିକେ ତ ସେପଟେ ବା।
ଶୁଣୁ, ଛୁଆ ନେଇଯିବେ ଦେଖିକି।
ଏକ୍ସଟ୍ରା ମୁଁ ନେଇଛି କାହିଁ କହିବି? ସେମାନେ ଯଦି ମାଗିବେ ତାଙ୍କୁ ଏକ୍ସଟ୍ରାଟା ଦେଇଦେବି, ପୁରୁଣାଟା।
ଟିଫିନ୍ ତ ରେଡ଼ି ହେଇଗଲା, କିନ୍ତୁ ଟିଫିନ୍ ଖାଇବେ କି ନାହିଁ ସେଇଟା ତ ଠିକ୍ ନାହିଁ। ସେଥିପାଇଁ କିଛି ଘରୁ ତ ଖୁଆଇବାକୁ, ଖୁଆଇକି ଛାଡ଼ିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ତାକୁ ବାଧ୍ୟ କରି ଖୁଆଉଛି। ଦେଖନ୍ତୁ କେମିତି ମୁହଁ କରି ବସିଛି। ତ ସେ ତା କଲର୍ ସେଟ୍ରେ ଖେଳିବା ଲାଗିଛି। ତା ଭିତରେ ତାକୁ ଖୁଆଇଦେବି ଭାବୁଛି, ମାନେ ଖୁଆଉଛି ତ ଖାଇଦେବ, ମୋତେ ଲାଗୁଛି ଖାଇଦେବ ଆଜି ଭଲରେ। ତ ସେଥିପାଇଁ କି ଚାଲିଛି ତାର ଖୁଆଖୁଇ ପ୍ରୋସେସ୍। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye bye.